ସଫଳ ଆମ୍ବ ଚାଷୀ ବିରଞ୍ଚି ପାତ୍ର। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସୁସ୍ୱାଗତ। ଆମ୍ବ ଚାଷ ପାଇଁ କେନ୍ଦୁଝର ଜିଲ୍ଲାର ମାଟି, ପାଣି, ପବନ ସବୁଠାରୁ ଉତ୍କୃଷ୍ଟ, ଯେଉଁଥିପାଇଁ ରାଜ୍ୟ ସରକାର ଉଦ୍ୟାନ କୃଷି ବିଭାଗ ଦ୍ୱାରା ଜିଲ୍ଲାର ଆମ୍ବ ଚାଷୀକୁ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥାଏ। ମାଗଣାରେ ଆମ୍ବ ଚାରା, 3 ବର୍ଷ ପାଇଁ ସାର, ଔଷଧ ରକ୍ଷଣାବେକ୍ଷଣ ବିଭାଗ ଦ୍ୱାରା ଖର୍ଚ୍ଚ ଦିଆଯାଏ ଆମ୍ବ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ମାତ୍ର ଅନେକ ଜାଗାରେ ଚାଷୀ ହେଉ କିମ୍ବା ଉଦ୍ୟାନ କୃଷି ବିଭାଗ ହେଉ, ନିଜର ଦାୟିତ୍ୱ ଠିକ୍ ଭାବେ ପ୍ରତିପାଦନ କରିପାରନ୍ତି ନାହିଁ, ଯଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ମଧ୍ୟ ହୋଇଥିବା ନଜିର ରହିଛି। ତେବେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବଡ଼ନେଉଡ଼ି ଗ୍ରାମର ଜଣେ ନାମମାତ୍ର ଚାଷୀ ବିରଞ୍ଚି ପାତ୍ର, ଯିଏକି ମାତ୍ର 1 ଏକର 20 ଡିସିମିଲ ଜାଗାରେ 100ଟି ଆମ୍ବ ଗଛ ଉଦ୍ୟାନ କୃଷି ବିଭାଗରୁ 6 ବର୍ଷ ତଳେ ପାଇ ଆଜି ଜଣେ ସଫଳ ଆମ୍ବ ଚାଷୀ ହୋଇପାରିଛନ୍ତି। ବିଭାଗ ତରଫରୁ ଆବଶ୍ୟକ ଅନୁଯାୟୀ ବୋରିଂ ପାଣି, ସାର, ଔଷଧ ଯୋଗାଇ ଦେଇ ନଥିଲେ ମଧ୍ୟ ହାତରୁ 50,000 ଟଙ୍କା ଖର୍ଚ୍ଚ କରି ସେ ଆଜି ଆମ୍ବ ବଗିଚା ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ସଫଳ ଆମ୍ବ ଚାଷୀ ବିରଞ୍ଚି ପାତ୍ର ଗତ ବର୍ଷ 3 କୁଇଣ୍ଟାଲ ଆମ୍ବ ଫଳାଇ ପାରିଥିବା ବେଳେ ଚଳିତ ବର୍ଷ କିଛି ପରିମାଣରେ ଆମ୍ବ ଗଛରେ ରହିଛି। ତେବେ ଗଛ ଛୋଟ ଛୋଟ ଥିବାରୁ ଆଗାମୀ ବର୍ଷଠାରୁ ଅଧିକ ଆମ୍ବ ଫଳିବ ବୋଲି ସେ ଆଶା ରଖିଛନ୍ତି। ଏହି ସଫଳ ଆମ୍ବ ଚାଷୀଙ୍କୁ ଉତ୍ସାହିତ କରିବା ପାଇଁ କେନ୍ଦୁଝର ଦଳିତ ଆଦିବାସୀ ସଂସ୍ଥାନର ସଭାପତି ରମାକାନ୍ତ ପାତ୍ର ତାଙ୍କୁ ଭେଟି ତାଙ୍କର କାହାଣୀ ପଚାରିଥିଲେ ଏବଂ ସରକାର ତାଙ୍କୁ ଉତ୍ସାହିତ କରିବାକୁ ସହାୟତା ଦେବା ନିମନ୍ତେ ମଧ୍ୟ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। Bureau report, KD news Odia.
ମୋର ନାଁ ଶ୍ରୀ ବିରଞ୍ଚି ପାତ୍ର। ଆଉ ଏ ଆମ୍ବ ଗଛ ମୁଁ ଲଗେଇଛି 6 ବର୍ଷ ହେଇଗଲାଣି। ଆଉ ତାପରେ ଆମ ଗାଁରେ ମାନେ 7000 ଗଛ ଲାଗିଥିଲା। 7000 ଗଛରେ ସବୁ ଗଛ ମାନେ 2-3 ମାସ ଭିତରେ ସବୁ ଗଛ ମରିଯାଇଛି। ଆଉ କାହାରି ପାଖରେ ଗଛ ନାହିଁ। ମୁଁ ଯେଉଁ ଗଛ ଲଗେଇଛି, ଏ ମୋର ନିଜ ଖର୍ଚ୍ଚରେ ମୁଁ ନିଜେ ବାଉଣ୍ଡ୍ରି କରିବା ପାଇଁ ମୁଁ ନିଜେ 20 ଦିନ ମୋତେ ଲାଗିଗଲା। ବାଉଁଶ ପ୍ରାୟ 200 ଖଣ୍ଡେ ବାଉଁଶ କାଟିକିରି ମୁଁ ନିଜେ ନିଜ ଖର୍ଚ୍ଚରେ ମୁଁ ସବୁ ଖର୍ଚ୍ଚ କରିଛି। ଆଉ ଏଠି ମୋର ସବୁ ସମୁଦାୟ ମାନେ 3 ବର୍ଷ ମୋତେ ପାଣି ପମ୍ପ କିଣି ମୁଁ ବହୁତ କିଛି ପାଣି ଫାଣି ଦିଆହେଇଛି। ତାପରେ ବାଉଣ୍ଡ୍ରି ବି କରାହେଇଛି। ଏଠି ମୋର 50,000 ଖଣ୍ଡେ ଟୋଟାଲ୍ ଖର୍ଚ୍ଚ ହେଇଥିଲା। ଆଉ ସରକାରୀ ଥରରୁ ମୋତେ ମାତ୍ର 1500 ଟଙ୍କା ମାତ୍ର ମିଳିଥିଲା। ଆଉ ପଇସା ପତ୍ର ଦେଲେ ନାହିଁ। ମୋର ନାଁରେ ଜବ୍ କାର୍ଡ଼ ଥିଲା ନାହିଁ, ମୋର ବାପା ନାଁରେ ଜବ୍ କାର୍ଡ଼ଟା ଥିଲା। ଜବ୍ କାର୍ଡ଼ ଥିଲା ଯେ ତୋର ବାପା ନାଁରେ ଅଛି, ତୁ ପାଇପାରିବୁ ନାହିଁ ବୋଲି କହିଲେ। ସେଥିପାଇଁ ମୋତେ ପଇସା ପତ୍ର କିଛି ବି ଦେଲେ ନାହିଁ। ତାପରେ ମୁଁ ବହୁତ ପରିଶ୍ରମ କରିକିରି ଆଉ ପାଣି ଦେଇ ମାନେ ବହୁତ କିଛି ବଞ୍ଚେଇଛି। ଆଉ ମୋର ପାଇଁ ମାନେ ନଳକୂଅ ବି ନାହିଁ କିଛି, ଆଉ ପାଣି ପମ୍ପ ବି କିଛି ଦେଲେ ନାହିଁ। ଅନ୍ୟମାନଙ୍କର ଯାହାର ପାଖରେ ଗଛ ନାହିଁ, ସେମାନଙ୍କୁ ପମ୍ପ ସେଟ୍ 15ଟା ଖଣ୍ଡେ ପାଇଲେ। ତାଙ୍କର ଆମ ଗଛ କିଛି ନାହିଁ, ଆଉ ସେମାନେ ପାଇଲେ ମାନେ 15ଟା ଖଣ୍ଡେ ପାଣି ପମ୍ପ ପାଇଲେ। ଆଉ ମୋର କିନ୍ତୁ ଆମ ଗଛ ଅଛି, ମୋତେ କିଛି ଦେଲେ ନାହିଁ। ଆଉ
ଆଚ୍ଛା, ଏଟା ଆମର ସରକାର ଏଇ ଆମର ଯୋଉ ହର୍ଟିକଲଚର ଉଦ୍ୟାନ ବିଭାଗ ତରଫରୁ ଗଛ ଯୋଗାଇ ଦିଆହେଇଥିଲା?
ହଁ, ସେମାନେ ଦେଇଥିଲେ, କିନ୍ତୁ ମୋତେ କିଛି ଦେଲେ ନାହିଁ। ସେ ଥରକ ପାଇଁ ଗୋଟେ ଥରକ ମୋ ଗାତ ବି ଖୁବ୍ କମ୍ କରିଥିଲେ। ଗାତ 2 ଫୁଟ ହିସାବରେ କରାହେଇଥିଲା। ମୁଁ ନିଜ ଖର୍ଚ୍ଚରେ ଆଉ 2 ଟଙ୍କା ଲେଖା ପଇସା ଦେଇ ସେମାନଙ୍କୁ ଗାତଟା ବଡ଼ ଗାତ କରିଥିଲି। ବଡ଼ ଗାତ କଲା ପରେ ତାପରେ ମୁଁ ସାର ବି ମାନେ ପ୍ରତ୍ୟେକ ଗାତରେ ମାନେ କିଲେ କିଲେ ଦିଆହେଇଥିଲା। ଆଉ ଅନ୍ୟ ଗାତ ଯିଏ କରିଥିଲେ, ସେମାନେ ଅଧା କିଲୋ ଦେଇଥିଲେ। ଗାତ ଫାତ ବି ଭଲ ଭାବରେ କରିନାହିଁ। ଆଉ ଏଇଭଳିଆ ହିସାବରେ ମୁଁ କରିଥିଲି। ଆଉ ଅନ୍ୟମାନଙ୍କର ତ 2-3 ମାସ ଭିତରେ ସବୁ ଚାଲିଗଲା। ମୁଁ 3 ବର୍ଷ ହେଲା ମୋର ପାଣି ପମ୍ପ କରି, ଟୋଲୁ ପମ୍ପ କରିକି ମୁଁ ପାଣି ଫାଣି ଦେଲି। ପାଣି ଦେଲା ପରେ ଆଉ ଗଛ ସବୁ।